ଆଜି ହେଉଛି କ୍ରିସ୍ର ହାପି ବାର୍ଥଡେ। ହାପି ବାର୍ଥଡେ ବେଟା। ଆମେ ଏତେ ଅଭାଗା ମା ବାପା ଯେ ଆମେ ତା ପାଇଁ କିଛି କରିପାରୁନୁ। କ୍ରିସ୍ର ଆଜି ଫାଷ୍ଟ ବାର୍ଥଡେ। ଆମେ ଏତେ ଅଭାଗା ହେଇଯାଇଛୁ ତା ପାଇଁ, ନା ତା ଜନ୍ମ ବେଳେ ପୂଜାପୂଜି କିଛି କରିପାରିଥିଲୁ, ନା ଏବେ ବି କରିପାରୁଛୁ। କିଛି ବି କରିପାରିଲୁନି ତା ପାଇଁ। ଆପଣମାନେ ତାକୁ ବହୁତ ସାରା ୱିଶ୍ କରନ୍ତୁ। ମୁଁ କହିଲି ଆଣ୍ଟିକି ତାହେଲେ ଚିହ୍ନି ପାରୁଛ ତମେ ସବୁ? ହଁ, ତୁ ପାର୍କ ଆସିଥିଲୁ।
मैं गाड़ी है क्या? देखे, मैं गाड़ी है क्या?
ମମି ଆସ ନା ଏକା ଆସ? ତ ମାମା ଆସନ୍ତି ନା ତମେ ଦି ଜଣ ଆସିଛ?
ଦୁନିଆର ଖଣ୍ଡିଆ ହେଇଯାଇଛି।
କୋଉଠି?
ଏଇଠି ପଡ଼ିକି ସାଇକେଲରେ ପଇଲା।
ସାଇକେଲରେ ପଡ଼ିଗଲା?
ଗଡ଼ିଗଲା।
ହୁଁ। ଓହୋ, ଗଡ଼ାଣି ରାସ୍ତାରେ ଗଡ଼ିକି ପଡ଼ିଗଲା।
ଆଜି ଗୋଟେ
ହୁଁ, ଆଉ ମାମା, ମମି, ମାମା ନା ମମି କ'ଣ ଡାକ ତମେ? କ'ଣ ଡାକ ତମେ ମାମାକୁ?
मामा। मैं तो वही बोल रहा था ना, पापा।
ଆମେ କୋଉଠି ବସିବା? ବସିବା ନା ବୁଲିବା?
मामा, ए, वहाँ क्या है दिखाई दे रहा? वो क्या है? वो क्या है? हाय, वो एक चेयर पर बचा हुआ है, वो क्या दिख रहा है आपको?
ना, मैं कुछ देख नहीं रहा है, इनको ही देख रहा हूँ बस।
वो जो स्लाइड है उसके पास बैग है। चल।
ନବ ନା ତମର ଏଇ ପୁଅଟାକୁ ନଉନ।
ମଶା ଉପରକୁ ପଳେଇଲେ।
ଖାଲି ଏଠି ମଶା ଲୋ ମଶା। ତମ ଭାଇକି କିଏ ନେଇ ଆସୁନ? କୁନି ଭାଇ, ଭାଇକି।
ହେପଟେ, ହେପଟେ ଆମ ଘର।
ନା, ସେପଟେ ତମ ଘର। ଛୋଟ ଲିଫ୍ଟ କାମ କରୁଛି ନା?
ବଡ଼ ଲିଫ୍ଟ କାମ କରୁନି, ଅନ୍ଧାର ହେଇଯାଇଛି ତ।
ଫେର କାମ କରିନି କି?
ହଁ, କାମ କରୁଛି ଯେ, କିନ୍ତୁ ଅନ୍ଧାର ହେଇଯାଇଛି।
କାନିକି ମାମା ବ୍ରସରେ ସାଇକେଲ ଟଣା ଘୋଷରା କରି କ'ଣ ସବୁ କରା ଚାଲିଛି। ସାଇକେଲ ଗାଡ଼ି ଥୋଇ ଦେଇଛି ଏଠି। ମାମା ବ୍ରସ୍ ଧରି ତାର କ'ଣ କରିବାର ଅଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣଙ୍କୁ ଆମ ଚ୍ୟାନେଲକୁ ଆଜି ସ୍ୱାଗତ। ଆଜିର ବ୍ଲଗ୍ରେ ଆଜି ହେଉଛି, କହିଦେଉଛି, ଆଜି ହେଉଛି ଗୁରୁବାର, 20 ତାରିଖ। ଆଜି ହେଉଛି ଆମ କ୍ରିସ୍ର ଫାଷ୍ଟ ବାର୍ଥଡେ। କ୍ରିସ୍କୁ ମୋର ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ବହୁତ ଭଲରେ ରହୁ, ବଡ଼, ବହୁତ ବଡ଼ ମଣିଷ ହଉ, ପାଠଶାଠ ପଢ଼ି ଗୋଟେ ଭଲ ମଣିଷ ଆଗେ ହଉ। ଆହା ଆ ତା ଦେହ ବି ଭଲ ନାହିଁ, ତାକୁ ବହୁତ ଜୋର ଥଣ୍ଡା ହେଇଯାଇଛି। ମୋତେ ତ ହେଇଥିଲା, ତାକୁ ବି ହେଇଛି, ତାକୁ ବି ହେଇଛି। ଆମ ତିନି ଜଣଙ୍କର ବହୁତ ଜୋରରେ ଥଣ୍ଡା ହେଇଯାଇଛି। ଆଉ ଖାଲି ନୂଆ କପଡ଼ା ଗୋଟେ ଥିଲା, କାଟି ଦେଇଛି, ତାକୁ ଟିକେ ପିନ୍ଧେଇ ଦେବି। ଆଉ କିଛି କରିପାରିବିନି ମୁଁ। ଆପଣମାନେ ବହୁତ ସାରା ଆଶୀର୍ବାଦ ତାକୁ ଦିଅନ୍ତୁ, ବହୁତ ସାରା। ତା ଆଙ୍ଗୁଳି ଦେଖନ୍ତୁ କ'ଣ ହେଇଛି, ସେ ଦେଖାଉନି ତ ଜମାରୁ। ଏସବୁ ଦେଖୁନି, ଅଙ୍ଗୁଳି କ'ଣ ହେଇଛି ଲୋ? ଦେଖନ୍ତୁ କ'ଣ ହେଇଛି ଅଙ୍ଗୁଳିଟା ଦେଖିଲେ। ଓହୋ, ଆଙ୍ଗୁଳି ମୋ ଛୁଆର କ'ଣ ହେଇଛି ଲୋ? ମୁଁ ଭାବିଲି କାଲି ଚାପି ହେଇଯାଇଛି, ଦେଖନ୍ତୁ ଚାପି ହେଇନି, କ'ଣ ଗୋଟେ ବାହାରିଛି କି କ'ଣ, କ'ଣ କରିବି ଦେଖନ୍ତୁ। କିଛି ହାଇ କରିଦେଲେ। ହାଇ ବାବା, ହାଇ। ମୋ କୁନି ବାବା ଲୋ, ମୋ ସୁନା ବାବା ଲୋ, ମୋ କୁନି ବାବା। ମୋ କୁନି ବାବାଟା ନା ଭैୟା ବାବାଟା, ଏଟା କୁନି ବାବାଟା, ଏଟା ମୁନ୍ ବାବାଟା। କହିଦେଲୁ, ମୁଁ କ୍ରିସ୍, ଆପଣଙ୍କ ଆମ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି ମୋ ମାମା। ଭୈୟା ଖାଉଛନ୍ତି ଆଉ ଟିଭି ଦେଖୁଛନ୍ତି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ତା ବାପା ଯାଇଛନ୍ତି ଡ୍ୟୁଟିରେ ବାହାରକୁ, ଏଠି ନାହାନ୍ତି, ବାହାରକୁ ଯାଇଛନ୍ତି ସେ, ଗଲେଣି। ଆପଣ ସମସ୍ତେ ନିଜର ଲୋକ ବି କନଫ୍ୟୁଜ୍, ସମସ୍ତେ ଫୋନ୍ କରିକି ପଚାରୁଛନ୍ତି ସେ କ'ଣ କରୁଛନ୍ତି। ଯେତେବେଳେ ଫୋନ୍ କରୁଛନ୍ତି, ମୁଁ କହିଲି ସେ ତ ବାହାରକୁ ଯାଇଛନ୍ତି। ନା ଭିଡ଼ିଓରେ ସେଟା ହେଉଛି ଆକ୍ଚୁଆଲି ଯେଉଁଟା ମୁଁ ଭିଡ଼ିଓରେ ଛାଡ଼ିଥିଲି ଆସିଲେ ବୋଲି ରାତିରେ ସେଦିନ, ସେ ଶନିବାର ଦିନ ଯାଇଥିଲେ 2ଟାରେ, ଆସିଲେ ହେଉଛି ରାତି 1:10 ନା 15 ହେଇଯାଇଥିଲା। ମୁଁ ଆପଣମାନଙ୍କୁ ସେୟାର କରିଥିଲି। କିନ୍ତୁ ସେ ପୁଣି ସୋମବାର ଦିନ, ସେଦିନ ଆପଣ କାଲି ଭିଡ଼ିଓରେ ଦେଇଥିଲି ରାଉଣ୍ଡ, ଶନିବାର ଦିନ ରାତିରେ ସେ ଡ୍ୟୁଟିରୁ ଆସିଥିଲେ, ତାପରଦିନ ଯାଇକି ସକାଳୁ ରାଉଣ୍ଡ ଫାଉଣ୍ଡ ଜମା କରିକି ଆସିଥିଲେ। ଆପଣମାନଙ୍କୁ ଏଇଟା କାଲି ଭିଡ଼ିଓରେ ଦେଇଛି।
ଆଉ ପୁଣି ସେ ଯାଇଛନ୍ତି ସୋମବାର ଦିନ। ସୋମବାର ଦିନ 2ଟାରେ ଅଫିସ୍ ଯାଇଥିଲେ। ଅଫିସରୁ ଆସିଲା ପରେ ତାଙ୍କୁ 2ଟାରେ ଫୋନ୍ ଆସିଲା ଯେ ଯିବା ପାଇଁ। ସେ ପୁଣି ଯାଇଛନ୍ତି 4ଟାରେ, ସେ ସୋମବାର ଦିନ 4ଟାରେ, ହଁ, ସୋମବାର ଦିନ 4ଟାରେ ଯାଇଛନ୍ତି। ସେ ବାହାରକୁ ଆସିନାହାନ୍ତି। ଆଉ ଆସୁ ଆସୁ ହୁଏତ ଶନିବାର କି ରବିବାର ହେଇଯିବ, 22 ତାରିଖ ନହେଲେ 23 ତାରିଖ ହେଇଯିବ। ଆଉ ସେ ନା ଆସିନାହାନ୍ତି। ମାନେ ସେଟା ଯାଇଥିଲେ ଯେଉଁଦିନ, ସେଇଦିନ ପଳେଇ ଆସିଥିଲେ। ଆଉ ଥରେ ସୋମବାର ଦିନ ଯାଇଛନ୍ତି, ସେଇଟା ଆସିନାହାନ୍ତି। ଆପଣମାନେ ବି କନଫ୍ୟୁଜ୍ ହେଉଥିବେ। ମୋ ଭାଇ ବି ସେଇଆ କାଲି କହୁଛି। ଆଜି ମୋ ନାନୀ ଏହା ପଚାରୁଛି। ମୁଁ କହିଲି ବାବା ନାହାନ୍ତି ନା, ଥିବା ମେସେଜ୍ ହ୍ୱାଟ୍ସଆପ୍ ନା ଭିଡ଼ିଓ ଛାଡ଼ିଥିଲୁ ଆପଣ। ମାନେ ସେଇଟା ଶନିବାର ଦିନ ଯେଉଁ ଯାଇଥିଲେ, ସେଦିନ ଶନିବାର ଦିନ ରାତିରେ ସେ ପଳେଇ ଆସିଥିଲେ। ଏଟା ପୁଣି ଯାଇଛନ୍ତି ସୋମବାର ଦିନ, ସୋମବାର ଦିନ 4ଟାରେ। ଠିକ୍ ଅଛି। ସେଟା ଯାଇଥିଲେ ଡିଆଇଜିର ଝିଅ ବାହାଘର ନା କ'ଣ ଏନଗେଜମେଣ୍ଟ ଥିଲା, ଯାଇଥିଲେ। ଏଟା କିନ୍ତୁ ଡ୍ୟୁଟିରେ ଯାଇଛନ୍ତି। ନାକରୁ ବୋହି ପଡ଼ୁଛି ମୋର ପାଣି। ମୁଁ ଖାଇଦେଇଛି ପିଠା ଚା। ପ୍ରିନ୍ସ ଦେଇଦେଇଛି ପିଠା, କ୍ରିସ୍କୁ ଖୋଇ ଦେଇଛି ସେରେଲାକ୍ ଆଉ ବିସ୍କୁଟ। ତ ଗାଧେଇବନି ଆଜି, ପୋଛା ପୋଛି କରିକି କପଡ଼ା ପିନ୍ଧେଇଦେବି ତାକୁ ନୂଆ କପଡ଼ାଟେ, ଟିକେ ମନ୍ଦିର ନେଇଯିବି। ଆଉ ତା ଛଡ଼ା ମୁଁ ତ କିଛି କରିପାରିବିନି, ଆଉ କ'ଣ କରିବି? ମୋ କୁନି ପିଲାକୁ ଆପଣ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ତାକୁ କଣ କେହି ଭଲ ପାଉନାହାନ୍ତି କି ସେ ଭାବିବ। ଏବେ ସିନା ମୁଁ ଠାକୁରଙ୍କୁ ଖାଲି ଡାକୁଛି, ତାର ଏମିତି ବାର୍ଥଡେ ଆଉ କେବେ ନ ଆସୁ। ହେଉଛି ସେ ଫାଷ୍ଟ ବାର୍ଥଡେ ତାର ଏଇଟା। ମୋତେ ବହୁତ କଷ୍ଟ ହେଉଛି, ମୋତେ ବହୁତ କଷ୍ଟ ହେଉଛି। ହେଲେ ଫାଷ୍ଟ ବାର୍ଥଡେ ଛୁଆଙ୍କର କେତେ ଧୁମଧାମରେ ହୁଏ। ପ୍ରିନ୍ସର ବି ବହୁତ ଧୁମଧାମରେ ହେଇଥିଲା ତା ଫାଷ୍ଟ ବାର୍ଥଡେ। କିନ୍ତୁ ମୋ କ୍ରିସ୍ ଏତେ ଇଏ ଯେ ସିଏ କ'ଣ, ଆମେ ବାପା ମା, ଆମେ ତା ମାମା ପାପା ଏତେ ଅଭାଗା ଯେ ଫାଷ୍ଟ ବାର୍ଥଡେଟା ବି କରିପାରିଲୁନି। ସେ ତ ବାହାରକୁ ଯାଇଛନ୍ତି, ମୁଁ ତ କିଛି କରିପାରିବିନି। ଆସିଲା ବେଳେ ତା ମାମୁଁ ଦେଇଥିଲା ତିନି ଚାରି ହଳ କପଡ଼ା ଦେଇଥିଲା ତା ପାଇଁ ନୂଆ ନୂଆ କିଣିକି। ଗୋଟେ ତା କ୍ଷୀରି ଚଟାରେ ଆପଣମାନେ ଦେଖେଇଥିବେ ପିନ୍ଧେଇଥିଲି। ଆଉ ଗୋଟେ କପଡ଼ା ଦୁଇ ହଳ ଦୁଇଟା ବୋଧେ ନୂଆ ଅଛି କି କ'ଣ ତାର। ଆଉ ବାକି ତ ଗୋଟେ ଥିଲା ଦଶହରାରେ ପିନ୍ଧେଇ ଦେଇଥିଲି। ଆଜି ସେଇଟାକୁ ତାକୁ ପିନ୍ଧେଇଦେବି। କେତେ କ'ଣ ମଣିଷ ଭାବିଥାଏ, ହେଲେ କିଛି କାହା କଥାରେ ମୁଁ କହିପାରିବିନି। ଆମେ କିନ୍ତୁ କରିପାରୁନା। ସେମିତିକା ତାଙ୍କ ବାର୍ଥଡେ ହେଲା, ମୋ ବାର୍ଥଡେ ହେଲା, ମୋ ମ୍ୟାରେଜ୍ ଆନିଭର୍ସରୀ ହେଲା, ଲୋକ କେକ୍ କାଟି ଧୁମଧାମରେ ମନଉଛନ୍ତି। କିନ୍ତୁ ସେତେବେଳେ ବି ତାଙ୍କୁ ବାହାରକୁ ପଠେଇ ଦେଇଥିଲେ ଡ୍ୟୁଟିରେ। ପଞ୍ଜାବ ହେଇଥିଲେ, ଗୁଜୁରାଟ, ସେଠୁ ଆସିଲେ ପୁଣି ଗୁଜୁରାଟ ପଳେଇଲେ, ସେ ବି ଗଲା। ଆଜି ମୋ କ୍ରିସ୍ର କିନ୍ତୁ ଫାଷ୍ଟ ବାର୍ଥଡେ, କିନ୍ତୁ ତା ବାର୍ଥଡେ ବି ଆମେ କରିପାରିଲୁନି। ସେ କ'ଣ ଜାଣିଛି? ଛୋଟ ପିଲାଟେ, ବଡ଼ ହେଇଛି ନା, ହଁ କହିବ ଜାଣି ଇଏ ମୋ ବାର୍ଥଡେ କଲନି କି କ'ଣ କଲନି। ହେଲେ ମୁଁ ଏକା କ'ଣ କରିବି? ବାହାରକୁ ଆଉ କୁଆଡ଼େ ଯିବି ତାକୁ ନେଇକି? ବାହାରକୁ ତ ଯିବା ଯାଇ ହେବନି ଏକା। ସେ ବାହାରକୁ ବି ଗେଟ୍ରେ ଛାଡ଼ିବେନି ଆମକୁ। ତାପରେ ଦୁଇଟା ଛୋଟ ଛୁଆ ଧରି ମୁଁ କିଛି ବି ଆଉ କରିପାରିବିନି। ସେଥିପାଇଁ ପ୍ରିନ୍ସ ତ କହୁଛି, ମାମା ପାପା ଆସିଲେ ଆମେ ତାର କେକ୍ କାଟିଦେବା ଖାଲି। ଆଉ ଘରକୁ ବି ଗାଁକୁ ତ ଯାଇଥାନ୍ତୁ, ଟିକେଟ୍ ହେଲାନି। ଭଗବାନଙ୍କର କ'ଣ ଇଚ୍ଛା। ମୁଁ ସେଇଆ ଖାଲି ଠାକୁରଙ୍କୁ, ଏମିତି ବାର୍ଥଡେ ତାର ଆଉ ନ ହଉ ଆଗକୁ, ଧୁମଧାମରେ ତା ବାର୍ଥଡେ ହଉ। ଛୋଟ ପିଲାଟେ କାଇଁ ଜାଣିପାରୁନି ନା, ଟିକେ ବଡ଼ ହେଇଗଲେ ଜାଣିବ, ମନ ଦୁଃଖ କରିବ। ଭାଇଆର ବାର୍ଥଡେ ହେଉଛି, ମୋର ବାର୍ଥଡେ ହେଲାନି। କିନ୍ତୁ କୁନି ବାବା ତ ତତେ ତ କିଛି ଜାଣିପାରିଲୁନି, କିଛି ଜାଣିପାରିଲୁନି, କଣ କଣ ଖାଲି ଏମିତି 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 କରିଛି। ଠିକ୍ ଅଛି, ବହୁତ ଇମୋସନାଲ୍ ହେଇଗଲି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣ ସମସ୍ତଙ୍କୁ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ମୋତେ ବି କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ। ମୁଁ ଆଗକୁ ଯିବାକୁ ଚାହୁଁଛି। ଆପଣମାନଙ୍କର ବିନା ସପୋର୍ଟରେ ମୁଁ କିଛି କରିପାରିବିନି। ଠିକ୍ ଅଛି, ମୁଁ ଯାଉଛି ରୋଷେଇ ଟିକେ ବସେଇ ଦିଏ। ବହୁତ ଟାଇମ୍ ବି ହେଇଗଲାଣି। ରୋଷେଇ ଟିକେ ବସେଇ ଦିଏ। ହାତ ଗୁରୁବାର। ଆଉ ପ୍ରିନ୍ସକୁ ମନା କଲି ଆଉ ଅଣ୍ଡା ଖାଏନି ବୋଲି ଆଜି। ସେ କହିଲା ହଉ, ନ୍ୟୁଟ୍ରେଲା ଭେଦେଇକି ରଖିଛି, ସେଇଟାକୁ ଯିବି ତରକାରୀ କରିଦେବି। କ୍ରିସ୍ର ସିଝା ବସେଇବି, ଭାତ ଆଉ ବାକି ସବୁ ହେଇଯାଇଛି। ଆଉ ସେ ତାକୁ ପ୍ରିନ୍ସକୁ ବି ବହୁତ ଜୋର ଥଣ୍ଡା, ସେ ଗାଧେଇବନି। ଖାଲି କୁନି ପିଲାକୁ ଟିକେ ପୋଛା ପୋଛି କରିଦେଇ, ତାକୁ ବି ଜୋର ଥଣ୍ଡା, କପଡ଼ାଟା ପିନ୍ଧେଇଦେବା, ଠାକୁର ପୂଜା କରିଦେବା। ଦେଖ, ତା ଦେହ ଭଲ ନାହିଁ, ଲଗା ଗଲାଣି, ଲଗା ଗଲାଣି, ଲଗା ହେଇଲାଣି। ଠିକ୍ ଅଛି। ମୋ ବାବା ଗାଧିକି ଠାକୁର ବାବା ଖାଲି ପୂଜା ହେଇକି ପଳେଇ ଆସିଲେ। ଏବେ ମାମା ତାଙ୍କୁ କପଡ଼ା ପିନ୍ଧେଇଦେବ। ଏଇଟା ତାଙ୍କ ମାମୁଁ ଆଣିଥିଲେ ତାଙ୍କ ପାଇଁ।
और इसे वीरू भैया।
ଥିଲା ନୂଆଟେ। ତାକୁ ବଡ଼ ହବ କିନ୍ତୁ। ଓ ଏଇଲୋ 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 ଏଇଲୋ, ପିନ୍ଧ ପିନ୍ଧ।
मेरे मेरे।
ଆଉ ଦିନ ବେଳା ତ
खेले।
ଦେଖନ୍ତୁ କିସ୍ କପଡ଼ା ବି ତାର ଗୋଟେ ଏମିତିକା ଅଛି, କିନ୍ତୁ ତାର ପଛଟା ହ୍ୱାଇଟ୍ ଅଛି, ଆଗଟା ଡଲଫିନ୍। ଏଟା ତାର ପୁରା ଡଲଫିନ୍ ବାଲା କପଡ଼ା। ଦେଖ ଦେଖ ଦେଖ।
डॉल्फिन ना फॉल्फिन कॉल्फिन
ବଡ଼ ହଉଛି।
बड़ा ना छोटा?
ନା, ବଡ଼।
छोटा हो रहा है।
ଛୋଟ କଣ, ବଡ଼ ଅଛି। ଦେଖନ୍ତୁ ଆମ କିସ୍ ବାବାକୁ ଦେଖନ୍ତୁ। ତାର ଦିଟା ବଳା ଥିଲା, ତାକୁ ପିନ୍ଧେଇଦେବା। ହଁ, ବଳା ଥିଲା ଦିଟା, ତାକୁ ପିନ୍ଧେଇଦେବା।
डॉल्फिन शार्क है।
ଚୁଟି ଗୁଡାକ ଦେଖ।
वो डॉल्फिन शार्क है।
ହୁଁ, ସାର୍।
देखिए, शार्क है ना?
ତା ବାବୁ ବାବୁ ଏସନଟା ବାବୁ ଆଣିଥିଲା। ବାବୁ ମାନେ ମାମୁଁ, ତା ମାମୁଁ। ଦେଖନ୍ତୁ।
देखिए, इसमें वही बनाया है।
ଦେଖନ୍ତୁ, ନୂଆ କପଡ଼ା ତାକୁ ପିନ୍ଧେଇ ଦେଇଛି। ବସିଛି ଏଠି। କାହିଁ ଦଉଛ ବା? ମମି ଦେଇଥିଲେ, ମାନେ ସାନ ଭଉଣୀ ମୋର। ବଡ଼କୁ ଡାକେ ପ୍ରିନ୍ସ ବଡ଼ ମମି, ତାକୁ ଡାକେ ମମି। ସେ ଦେଇଥିଲା ଏ ଦୁଇଟା ବଳା, ନୂଆ ଅଛି। କ୍ରିସ୍ ଦୁଇଟା ପିନ୍ଧିଥିଲା, ଆମ ଘରୁ ଆସିଲା, ଗୋଟେ ଭାଙ୍ଗି ଦେଇଛି, ଗୋଟେ ପିନ୍ଧିଛି। ତାକୁ ଯାଉଛି ଏଇଟା ଟିକେ ଠାକୁରଙ୍କ ଦେହରେ ମାରିକି ଆଜି ପିନ୍ଧେଇ ଦେବି। ତ ଖିଆ ପିଆ କିଛି କରିନୁ। ଦେଖନ୍ତୁ ପ୍ରିନ୍ସ କ'ଣ କରିଛି ଘର ସାରା ଖେଳନା ପକେଇକି। ଠାକୁରଙ୍କୁ ଟିକେ ମାରି, ଠାକୁରଙ୍କ ପାଦରେ ଟିକେ ରଖିଦେବି। ତାକୁ ପିନ୍ଧେଇ ଦେବି ଆଜି ନୂଆଟେ। ଦେଖନ୍ତୁ, ନୂଆ କପଡ଼ା ପିନ୍ଧିଥିଲା ମୋ ବଚ୍ଚା। ବାବୁ ଆଣିଥିଲା କପଡ଼ାଟା। ଏଇରେ ଆହା, ଏଇ ଦେଖନ୍ତୁ, ଏଇଟା ପୁରୁଣାଟା ଓହ୍ଲେଇ ଦେଲେ, ନୂଆ ପିନ୍ଧେଇ ଦେବା ବଚ୍ଚାକୁ। ତାକୁ ଆଜି ତାଙ୍କ ନୂଆ ବୋଲେ ପିନ୍ଧେଇ ଦେବା। ଆଙ୍ଗୁଳିଟାର କ'ଣ ହେଇଛି? ଓ ଓ ଆ ଆ ଆ, କାଟିଲ କିଲୋ, କାଟୁଛୁ କିଲୋ ମୋ ବଚ୍ଚା? ଖାଇଲୁ ମୋ ସୁନାଲେ ସୁନ୍ଦର ହାତ, କୁନି ବାବାଲେ ସୁନ୍ଦର ହାତ ହେଇଗଲା। ବା ମମି, thank you ବୋଲ ତ ମମି। Mummy, thank you. Gildi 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 ଗିଲ୍ଡି ଜମା ଦେଖଉନେଇ, ଦେଖଉନେଇ ଲୋ, ଦେଖଉନେଇ। ମମି, ତୁମେ ଦେଖିଦବ ଭିଡ଼ିଓରେ। ओ ओ, रुको रुको रुको, देख देख, aunty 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 बुला रहे। ए क्रिस, क्या कर रहे है? ଯିବୁ ନା ଖେଳିବାକୁ ଯିବୁ ନା? ଚାରିଟା ଖଣ୍ଡ ଖାଲି ଦେଖ। ହେଇଲେ ହେଇ ହେଇଲେ ହେଇ ହେଇଲେ। ନମସ୍ତେ। ଠାକୁରଙ୍କୁ ନମ ପଡ଼ିବ। ଏଇଟା ବଡ଼ ହଉଛି ଟିକେ, ତାକୁ ଛୋଟେଇ ଦେବା। ଏଇ ଯା, ଏଇ ଯା, ଏଇ ଯା, ହେଇଗଲା। ପିନ୍ଧେଇ ଦେଲେ ତାକୁ ମୁଁ। ଏବେ ଫୋନ୍ ଆସୁଛି, ଟିକେ କଥା ହେଇଯିବା। ମାଲୋ, ଏଇଟାକୁ ରଖିଦେବା। ମୀନା କରାଟା ଆଉ ଗୋଟେ ଭାଙ୍ଗି ଦେଇଛି। ଏ ଦୁଇଟା ଗୋଟେ ମା ଆଣିଥିଲା, ଆଉ ଗୋଟେ ବାପା କିଣିକି ଆଣିଥିଲେ ଗୋଟେ, ଗୋଟେ ମମି, ତା ମମି ବି ଦେଇଥିଲା ଦୁଇଟା। ଫେର ଦୁଇଟା, ଏ ଦୁଇଟା ଦେଇଥିଲା, ଆସିଥିଲା ଯେଉଁ ଦେଖିବା ପାଇଁ ଘରକୁ, ତାକୁ ଦେଇଥିଲା। ଆଉ ପିନ୍ଧେଇ ନଥିଲି ଯେତେବେଳେ ବଡ଼ ହଉଥିଲା। ମୁଁ ଦୁଇଟା ତ ପିନ୍ଧିଛି, ସେଟା ପିନ୍ଧେଇ ନଥିଲି ତାକୁ। ଇଏ କିଏ ରେ? ନୂଆ ପିନ୍ଧେଇ ତାକୁ କେମିତି ଲାଗୁଛି? ଠିକ୍ ଅଛି, କଥା ହେଇଯାଏ, ତାପରେ ଖିଆପିଆ ହବ। ଆମର ତ ନ୍ୟୁଟ୍ରେଲା ତରକାରୀ କରିଦେଇଛି ଆଉ ବାଇ ଟମାଟୋ ଚକଟା। ତାକୁ କ୍ରିସ୍କୁ ଆଗେ ଖୋଇବି, ତାପରେ ଆମେ ଖାଇବୁ। ଠିକ୍ ଅଛି। ଛୁଆ ଜଣଙ୍କୁ ନେଇକି ଆସିଛି ମନ୍ଦିର। ଯିବନି ଏବେ, ଯିବନି। ନମସ୍ତେ କରିଦିଅ, ନମସ୍ତେ କରିଦିଅ।
मम्मा, लो अपने बच्चा को। यहाँ सो जा, यहाँ सो जा।
ଶୁଆନା, ଶୁଆନା ଲୋକ।
सो जा, हाँ?
ଠାକୁରଙ୍କୁ ଦେଖୁଛି।
पास जाएगा।
ଛାଡ଼ି ଦେଇଥିବୁ। ଆରେ ସେ ଯିବନି, ଛାଡ଼ିଦେ।
तो जा रहा है।
ନା, ଯିବନି, ଦେଖ। କ୍ରିସ୍, ଆଜ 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 ଆଜ। ଏଇ ଏଇ ଶୁଣା।
कहाँ तक जाएगा?
ସେ ଦେଖିବ, ଲାଗିବନି। ଆ ଆ ଆ ଲାଗୁ ଟିକେ। ଥାଉ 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 ଥାଉ, ଖେଳୁ ଟିକେ ସେ।
वो लेकर आएगा।
ହଁ, ବଜଉ।
ले आ, ले आ, ला दो, ले आ, ले आ।
ହୁଁ, ତୁ କିଛି କରନା କ୍ରିସ୍।
तुम बड़ा वाला लेगा? दोनों लेगा क्या?
ରଖିଦିଅ, ରଖିଦିଅ, ରଖିଦିଅ।
नहीं रखेगा, आ जाएगा। ये लेकर आ गया।
ଦେଖନ୍ତୁ କେମିତି ଧରିକି ବଜେଇଲା। ତାକୁ ଦଉନୁ, ସେ ଧରିଥାଉ ବାବା, ସେ କିଛି କରିବନି, ବଜା ପରା ସେ।
तो बजा पाएगा।
ବଜଉ ବଜଉ। ତୁ ବଜଉନୁ ଢୋଲ, ଦେଖିବା ବଜେଇ ପାରିବୁ ନା?
मैं तो नहीं बजाऊंगा।
ବଜା।
है, नहीं।
ତୋତେ ଖାଲି ନାଚେ ଆଉ।
मामा, इसमें बोलने वाला भी है। इसमें कहाँ गए बोलने?
ବାବା, ଏଟାକୁ ରଖିଦେ।
आ?
ଏଟାକୁ ରଖିଦେ, ଏଟା ବଡ଼ଟା ତ ଟୁଟି ଦବ କିଛି। ଆ ଆ ଆ ଆ ଆ କ୍ରିଶା।
इसे तोड़ देगा तू। मामा, इसे बोलने वाला फिर कहाँ गया? इसे बोलने वाला फिर वहाँ गिरा हुआ है बोलने वाला। ओए, गिरा हुआ है।
देख, ठाकुरों की बात कर। ठाकुरों से बात कर रहा है।
मामा, तो वहाँ बोलने वाला गिरा हुआ है। और ये
କିଛି ନମସ୍ତେ କରିଦବ ବାବା।
मामा।
ଚାଲ ଏବେ ଯିବା।
यहाँ बच्चे भी बोलते हैं क्या?
ଦେଖନ୍ତୁ।
यहाँ बच्चे भी बोलते हैं।
କାଲି
देखो, बच्चे बोलने के लिए भी है।
ଚଲ।
पर यहाँ भी चला है।
କ୍ରିସ୍ ଚଲୋ, କ୍ରିସ୍ ଚଲୋ, ଚଲୋ, ଯିବା ଯିବା।
चलो चलो चलो, अरे चलो ना मामा। और कभी जी ये वाला ऐसे ही बदलो।
ସେଇ ବାନ୍ଧ ଏଠି ବାନ୍ଧନ୍ତି ଠାକୁର।
ये तो खुला हुआ है। मैं यहाँ तो लाइट लगा दी है ऊपर एक लाइट लगा हुआ है।
କେତେ କଥା କହୁଛୁ ତୁ? ନମସ୍ତେ।
वाला लाइट।
ନମସ୍ତେ କର।
नमस्ते। वो बच्चा भी है। मामा, यहाँ आओ ना।
यहाँ।
यहाँ है हनुमान। ये गुफा है, है ना?
ये गुफा में बैठे हैं हनुमान।
हाँ, गुफा में बैठे हैं।
हनुमान जी, हनुमान जी। ये ବାବା ଏଠି।
मामा, ऊपर कुछ है।
ଶନିଦେବ।
और ऐसा लगा है।
ଏଠି ଯଜ୍ଞ ହୁଏ।
इसमें ठाकुर होता है मतलब।
ଯଜ୍ଞ।
हाय। आ जाओ। ये रहा। मेरे को ठाकुर हाँ, ये देखो ठाकुर।
ये ଦେଖ ଅଲେଖ ଠାକୁର।
हाय।
ନମସ୍ତେ କର ଠାକୁରଙ୍କୁ। ଠାକୁରଙ୍କୁ ବି କହିକି କରୁଛି ନମସ୍ତେ।
सारे का हाथ ऊपर है।
କେମିତି ଜଙ୍ଗଲ।
सारे ठाकुर का हाथ ऊपर है, है ना?
वो आशीर्वाद कर रहे हैं, जो उनको नमस्ते करेंगे ना, वो आशीर्वाद देंगे, इसीलिए हाथ ऊपर करके बैठे। ସଫାସଫି ହେଉଛି।